ରାୟଗଡ଼ ଜିଲ୍ଲାସ୍ତରୀୟ ନୂଆ ଓଫେଷ୍ଟ କାର୍ଯ୍ୟକ୍ରମରେ 2 ଜଣ ଛାତ୍ରୀଙ୍କ ଆହତ ଘଟଣାରେ କଂଗ୍ରେସ ଛାତ୍ର ଶାଖା NSUI ତରଫରୁ ରାୟଗଡ଼ ଥାନାରେ ଏତଲା ଦିଆଯାଇଛି। ଏତଲାରେ ଅଭିଭାବକଙ୍କ ବିନା ଅନୁମତିରେ ବସ୍ରେ ଛାତ୍ରଛାତ୍ରୀଙ୍କୁ ନୂଆ ଓଫେଷ୍ଟ କାର୍ଯ୍ୟକ୍ରମକୁ ନିଆଯାଇଥିଲା। ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷ କାହିଁକି ଏଭଳି ପଦକ୍ଷେପ ନେଲେ, ଏହାର ତଦନ୍ତ ଦାବି କରିଛି NSUI। ଏହା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାବାଳିକାଙ୍କ ସଂଖ୍ୟା ଅଧିକ ଥିବାରୁ ଜିଲ୍ଲା ପ୍ରଶାସନ ସହ ରାୟଗଡ଼ ଓ ଗୁଣପୁର ଥାୟାରାମ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଇନ ଉଲ୍ଲଂଘନ କରିଥିବା ଏତଲାରେ ଦର୍ଶାଯାଇଛି। କାର୍ଯ୍ୟକ୍ରମରେ ଆୟୋଜକ ଦ୍ୱାରା ଆଇନଗତ ଅବହେଳା ହୋଇଥିବା ଯୋଗୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏତଲା ଦେବା ସମୟରେ NSUIର ଜିଲ୍ଲା ସଭାପତି ନିଖିଲ ପଟ୍ଟନାୟକଙ୍କ ସହ ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, କଂଗ୍ରେସ ନେତା ସୁନୀଲ ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଅସଲମ ଖାନ ଉପସ୍ଥିତ ଥିଲେ।